Hey guys, Jay Jagannath, welcome back to another vlog. ତ ଗାଇଜ୍, ଫାଇନାଲି ଆଜି କେଉଁ ବ୍ଲଗ୍ ଫ୍ଲଗ୍ ହେବନି। ଆଜି ଗୋଟେ କିଏ କିରେ, ଆଜି ଗୋଟେ ସୁଟିଂ ହେବ, ମାନେ ପ୍ରାଙ୍କ ଭିଡ଼ିଓଟା ହେବ। ହ୍ୟାଲୋ ସାଙ୍ଗ, କେଉଁଠି ଅଛୁ? ଜଲ୍ଦି ଘରୁ ବାହାରକୁ ଆ, ମୁଁ ବାହାଘର କାର୍ଡ଼ ଦେବାକୁ ଆସିଛି। ମୋରି ବାହାଘର ଆର ମାସରେ। ତ ଏମିତି ଭିଡ଼ିଓ କାରଣ କ'ଣ ପାଇଁ କରୁଛି? କାରଣ ରୁମ୍ରେ ମୁଁ ଏକୁଟିଆ ଅଛି। ଆଉ ଆଜି ଏଇ ନମ୍ବରରେ ମୁଁ ଯେଉଁ ଫୋନ୍ରେ ସୁଟିଂ କରୁଛି, ସେଇ ନମ୍ବରରେ ମୋର ଆକ୍ଚୁଆଲି ଆଜି ରିଚାର୍ଜ ସରିବାର ଅଛି। ତ ରିଚାର୍ଜ ସରିବା ପୂର୍ବରୁ ଏଇ ନମ୍ବର ତ ମୋର ରିଚାର୍ଜ କରିବାର ନାହିଁ। ତ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି କହିବି, ସାଙ୍ଗ କେଉଁଠି ଅଛୁ, ଜଲ୍ଦି ଘରୁ ବାହାରକୁ ଆ। ତ ଗାଇଜ୍, ୱେଟ୍ କରିକି ଥାଆନ୍ତୁ, ମୁଁ ତଳୁ ଯାଇକି ମୋ ଗୋପ୍ରୋ କ୍ୟାମେରାଟା ଧରିକି ଆସୁଛି। ଗୋପ୍ରୋରେ ସୁଟିଂ କରି ମୋବାଇଲରେ କଲ୍ କରିବି। ତ ୱେଟ୍ କରିକି ଥାଆନ୍ତୁ ଟିକେ। ତ ଗାଇଜ୍, ମୁଁ ଏଇଟା ନେଇକି ବର୍ତ୍ତମାନ ଚାଲିଲି ଛାତ ଉପରକୁ। ଉପରେ ହିଁ ସୁଟିଂ, କାରଣ ତଳେ ଫ୍ୟାନଟା ଲାଗିଛି, ତଳେ ବି ଫ୍ୟାମିଲି ରହୁଛନ୍ତି, ଘେଁ ଘାଁ ସାଉଣ୍ଡ ହେବ। ସେଥିପାଇଁ ମୁଁ ଚାଲିଲି। ରହରେ, ଆଉ କ'ଣ ଗୋଟେ ଜିନିଷଟା ଆଣେ, ତା ଉପରେ ପୁଣି କ୍ୟାମେରାଟା ଥୁଆ ହେବ। ତ ଓକେ ଗାଇଜ୍, ମୁଁ ଟିକେ ସେଟଅପ୍ କରିଦେଇକି ଆପଣଙ୍କ ସହ କଥା ହେଉଛି। ଓକେ ଗାଇଜ୍, ୱେଟ୍ କରିକି ଥାଆନ୍ତୁ। ତ ଗାଇଜ୍, କ୍ୟାମେରା ବର୍ତ୍ତମାନ ସେଟିଂ ହେଇଗଲା। ମୁଁ ବର୍ତ୍ତମାନ ମୋ ସାଙ୍ଗକୁ ଫୋନ୍ ଲଗାଉଛି ମୋବାଇଲରେ। ଆକ୍ଚୁଆଲି ଗୋପ୍ରୋରେ ବର୍ତ୍ତମାନ ସୁଟିଂ ଚାଲିଛି, ଫୋନ୍ ଧରିଛି, ମୁଁ କଲ୍ କରୁଛି। ଗୋଟେ ମିନିଟ୍ ଗାଇଜ୍। ଗାଇଜ୍, ଫୋନ୍ରେ ରିଙ୍ଗଟୋନ୍ ଅଛି ବୋଲି ମୁଁ ଗୀତଟା ଶୁଣଉନି, କାରଣ କପିରାଇଟ୍ ଆସିବ ବୋଲି। ଗୋଟେ ମିନିଟ୍।
ଆପଣ ଯେଉଁ ବ୍ୟକ୍ତିଙ୍କୁ
ଶଳାଟି କ'ଣ ଫୋନ୍ ଉଠଉନି କିରି? ହ୍ୟାଲୋ।
ହ୍ୟାଲୋ, ହଁ ସାଙ୍ଗ।
Good morning.
ଶୁଭ ସକାଳ, ଭଲ ଅଛୁ?
ହଁ, ସେମିତି। ଆଉ କେଉଁଠି ଅଛୁ?
ମୁଁ ଆସିଛି, ମୁଁ ଗୋଟେ ଗାଡି ନେଇକି ଆସିଛି ଆଜି।
କେଉଁଠି ଅଛୁ କି ଏବେ?
ମହିପୁର।
ମହିପୁରରେ ଅଛୁ?
ହଁ, ଆଉ କୋଉଠି, ଭୁବନେଶ୍ୱରରେ?
ମୁଁ ନାଇଁ, ଗାଁକୁ ଆସିଯିବ, ତୋ ପାଖକୁ ଯିବି ବୋଲି ଆସିଛି।
ହଁ, ଏଇ ମୁଁ ଗୋଟେ ଗାଡି ଧରିକି ଆସିଛି ଏଠି 3-4 ଦିନ ପାଇଁ।
ଆରେ, ବାହାଘର କାର୍ଡ଼ ଦବାକୁ ଆସିଥିଲି।
କା ବାହାଘର?
ମୋରି।
ହଁ।
ଆରେ ରାଣ, କ'ଣ କିରେ, ଯାହାକୁ ଫୋନ୍ କଲେ ବିଶ୍ୱାସ କରୁନ।
ତୁ କଣ ବାହାହବୁ ଏବେ?
କ'ଣରେ?
ତୁ ଏବେ କଣ ବାହାହବୁ? କାଇଁ ବିଶ୍ୱାସ ହଉନି?
କାଇଁ ବିଶ୍ୱାସ ହଉନି? କାଇଁ, ମୁଁ କ'ଣ ପୁଅଟେ ନୁହଁ ନା କ'ଣ? ଝିଅଟେ ବା, ବାହା ହେବିନି?
ନାଇଁ, ପୁଅଟେ ଯେ, ତୁ ତ ଆମକୁ ମନା କରୁଥିଲୁ ଏବେ ମୁଁ ବାହା ହେବିନି, ଆଉ 5-6 ବର୍ଷ ପରେ ବାହା ହେବି।
ଆରେ ସଗି, ଆରେ ସାଙ୍ଗ ଗିରି ସରକାର ବାହା ହେଇଗଲେଣି ତ, ଆଉ ମୁଁ କହିଲି ମୁଁ କ'ଣ ପାଇଁ ୱେଟ୍ କରିବି, ମୁଁ ବି ବାହା ହେଇଯିବି। ଆଉ ସତରେ ବି ମୁଁ କାର୍ଡ଼ ଦେବାକୁ ଆସିବି ତୋ ପାଖକୁ। କେଉଁଠି ଅଛୁ?
ମୁଁ ମହିପୁର ଆସିଛି ଏବେ।
କ'ଣ ତୋରି ବିଶ୍ୱାସ ହଉନି ନା କ'ଣ ବା?
ତୁ ଆଉ କାହା କାହାର ଗୋଟେ ଧରିକି ଆସିବୁ।
କ'ଣଟା?
ତୁ ଆଉ କାହାର ଗୋଟେ କାର୍ଡ ଧରିକି ଆସିବୁ।
ନାଇଁ ବେ, ଏଇ ତ ଯୋଉ ଗାଲୁଆ କଥା ହେଲା, ମତେ ଭାରି ରାଗ ଲାଗୁଛି।
ତୁ ବାହା ହବୁ ପୁଣି ଆମେ ଶୁଣିବୁ, ଆଶ୍ଚର୍ଯ୍ୟ କଥା ଏଇଟା।
ହଁ, ତୁ ଭଲ ପାଇକି ବାହାବୁ ଖାଲି, ଆଉ ଆମେ ବାହା ହେବୁନୁ ନୁହଁ?
ନାଇଁ, ମୁଁ ତ ଭାଇ, ମୁଁ ବାହାରିଲେ କଣ କହିବି ନା ସମସ୍ତଙ୍କୁ।
ଆଉ ତାହେଲେ ମୁଁ କ'ଣ ବାହାରିଲେ କ'ଣ ଲୁଚେଇକି ବାହାବି ନା କ'ଣ?
ନାଇଁ, କହିବୁ ଯେ ଏବେ କାଇଁ ଅସମ୍ଭବପର ଲାଗୁନି। ତୁ ଗୋଟେ କଣ ଏମ୍ ଥିଲୁ, ବ୍ଲଗ ଫ୍ଲଗ କରିବୁ ଇଆଡେ ସିଆଡେ ଏମିତି ସେମିତି।
ଆରେ କ'ଣ ବାହା ହେଇ ସାରିଲା ପରେ ସ୍ତ୍ରୀ ଆସିଲେ ବ୍ଲଗ ଫ୍ଲଗ ବନେଇ ହବନି ନା କ'ଣ?
ହଁ, ହବ ଯେ, ତୁ କଣ କହୁଥିଲୁ ମୋର ଗୋଟେ ସ୍ୱପ୍ନ ଅଛି।
ଆରେ ବାହା ହେଇସାରିଲା ପରେ ସ୍ତ୍ରୀ ଆସିଲା ପରେ ବ୍ଲଗ କଲେ ଅଧିକ ଭାଇରାଲ ହବ, ବୁଝୁଛୁ ନା ନାଇଁ?
ତୁ ବାହା ହେଇ ପଡ଼ୁନୁ ଏବେ। ହ୍ୟାଲୋ।
ଗୋଟେ କାମ କରିବୁ, ହ୍ୱାଟ୍ସଆପରେ ଛାଡ଼ିଲୁ ଗୋଟେ କାହା ଇଏର।
ହ୍ୱାଟ୍ସଆପରେ ଛାଡ଼ିବି?
ଛାଡ଼ିଲୁ, ଦେଖିବା।
ହ୍ୱାଟ୍ସଆପରେ ମୋ କାର୍ଡ଼ଟା ଛାଡ଼ିବି, ଯେଉଁ ବାହାଘର କାର୍ଡ଼ଟା?
ହଁ।
ଆରେ ସାଙ୍ଗ, ତୋର କ'ଣ ବିଶ୍ୱାସ ହଉନି ନା କ'ଣ କହିଲୁ? ମାନେ ମୁଁ ବାହା ହେବି ବୋଲି। ଦେଖୁଛୁ, ମୋର ସବୁଠୁ ଭଲ ସାଙ୍ଗ ଯିଏ ଘୁମାକୁ ଫୋନ୍ କଲି, ସିଏ ଉଠଉନି ଫୋନ୍। ତତେ ଏଇଠି ଫୋନ୍ କଲି ସେକେଣ୍ଡରେ, ତୁ ବିଶ୍ୱାସ କରୁନୁ। ଆଉ ତାହେଲେ ଲିଟୁ କ'ଣ ବିଶ୍ୱାସ କରିବ?
କେହି ବିଶ୍ୱାସ କରିବେନି। ପଚାରେ, ଆଉ କାହାକୁ ଫୋନ କରିବୁ।
ଆଁ?
ଆଉ କାହାକୁ ଫୋନ କରିବୁ ପଚାରେ।
ଆଉ ନହେଲେ ହ୍ୱାଟ୍ସଆପରେ ଛାଡ଼ିଲେ ଦେଖିବୁ।
ଦେଖ, ହ୍ୱାଟ୍ସଆପରେ ଛାଡ଼ିଲୁ।
ତୁ ଘରକୁ କେତେ ଆସିକି ଆସିବୁ ଯେ?
ଘରକୁ ଗଲା ବସିକି ସନ୍ଧ୍ୟା ହେଇଯିବ, 6ଟା 7ଟା ହେଇଯିବ।
ଆରେ କେଟେ ଅବିଶ୍ୱାସୀ ଏରା କିରେ, ମାନେ ସାଙ୍ଗ ଉପରେ ଭରସା ପାଉନି ତମରି। ଆଉ କ'ଣ ତାହେଲେ ମୁଁ ଯଦି ଆକ୍ସିଡେଣ୍ଟ ହେଇକି ପଡ଼ିଥିବି ଆଉ ଶୁଣିବନି?
ଆରେ ନା ନାଇଁ, ଆକ୍ସିଡେଣ୍ଟ ଅଲଗା କଥା, ତୁ ବାହାଘରଟା ଅବିଶ୍ୱାସ ଲାଗୁଛି।
ବାହାଘର ଶଳା ନାଗାକୁ ଯଦି କହିଥାନ୍ତି, ନାଗା ଡାଇରେକ୍ଟ କହିଥାନ୍ତା ଆଉ ସାଙ୍ଗ ମଦ କେତୁଟା ରଖିବୁ। ତୁ କ'ଣ ବିଶ୍ୱାସ କରୁନୁ?
ଏବେ କୋଉଠି ଅଛୁ, କୋଉଠି?
ଅଛି ଏଇଠି ବା ଗାଁକୁ। କାର୍ଡ଼ ଫାଡ଼ ଏଇଠି ବନେଇକି ସବୁ ଦେବି ବୋଲି ତତେ ଏଇଠି ଫାଷ୍ଟ ଫୋନ୍ ଲିଟୁକୁ କଲି, ତାପରେ ଏଇଠି ସେକେଣ୍ଡରେ ତତେ କଲି।
ଏଇଟା ଆଉ କାହା ବାହାଘର ହେଇଥିବ, ତୋ ଭଉଣୀ ଫଉଣୀଙ୍କର ବାହାଘର ହେଇଥିବ।
ଆଉ କ'ଣ ଭଉଣୀ? ମୋ ଭଉଣୀ ଦିଟା ତ ବାହା ହେଇଗଲେଣି, ଆଉ ଗୋଟେ ପଢୁଛି। ଆଉ ମୋ ଭଉଣୀ ବାହା ହେଇଯିବ, କୁଆଡ଼େ ବାହା ହେଇଯିବ?
ମତେ ଲାଗୁଛି ଭୁବନେଶ୍ୱର ଅଛୁ ବୋଧେ।
କ'ଣ କହ?
ଭୁବନେଶ୍ୱରରେ ତୁ ଅଛୁ।
ଆରେ ଭୁବନେଶ୍ୱର ମୁଁ କ'ଣ ସକାଳୁ ସକାଳୁ ମୋତେ ବକରା କେହି ମିଳୁନାହାନ୍ତି ନା କ'ଣ ବା ତତେ ବକରା କରୁଛି? ମୁଁ ଭଲ କଥା କହୁଛୁ ରେ। ଜଗନ୍ନାଥ କଲ୍ୟାଣୀ ମଣ୍ଡପରେ ବାହାଘର ହବ। ସବୁ ଝିଅ ପିଲା ସାଙ୍ଗମାନେ, ସବୁ ପୁଅ ପିଲା ସାଙ୍ଗମାନେ ସମସ୍ତେ ଆସିବେ।
ଜଗନ୍ନାଥ ମନ୍ଦିର?
ଆଁ?
ଜଗନ୍ନାଥ ମନ୍ଦିର?
ଜଗନ୍ନାଥ ମନ୍ଦିର ନୁହଁ, ଆମ ଘର ଜଗନ୍ନାଥ କଲ୍ୟାଣୀ ମଣ୍ଡପ ଯୋଉଟା ଅଛି ପୁରା ଏବେ ଯୋଉ ସିନେମା ହଲ୍, ଯୋଉଠି ପୁରା ସୁଟିଂ ହଉଛି ସିନେମା ହଲ୍ଟା, ସେଇଠି ହବ ବା।
ହଁ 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 ହଁ।
ହଁ, ସେଇଠି ବାହାଘର। ବାହାଘର ଯିବ, ରିସେପସନ ହବ ଏଇଠି।
ସତ ନା କଣ?
ଆରେ ତୋର ବିଶ୍ୱାସ ହଉନି ନା କ'ଣ? କେତେ ଗାଲୁଆଟା କିରେ ତୁ?
ତୁ ଫୋନ କରିଦେଲା, ଦର୍ଶକଙ୍କୁ ଫୋନ କରିକି ବିଶ୍ୱାସ କରିବେନି, ଚନ୍ଦନ ପୁଣି ବାହା ହବ ଏବେ।
କାଇଁ କାଇଁ କଣ ମୁଁ କ'ଣ ବାହା ହେବା ଯୋଗ୍ୟ ନୁହଁ ନା ବାହା ହେଇପାରିବିନି?
ଯୋଗ୍ୟ, ତୋର ଅଲଗା କିଛି ଲକ୍ଷ୍ୟ ଥିଲା ଆଉ ତୋ ଲକ୍ଷ୍ୟ ସକ୍ସେସ ହେଲା ତ ବାହା ହବୁ।
ହଁ, ସମସ୍ତେ କୁହନ୍ତି ବା। ଆରେ ଆମକୁ ବା ଇଏ ବଟୁଆ ସାରେ କୁହେ, ଗୋଟେ ନାରୀ ପଛରେ ରହିଲେ ଆଗକୁ ବଢ଼ିବା। ସେଥିପାଇଁ ମୁଁ ବାହା ହେଇଯିବି। ଆଉ କ'ଣ, ନାରୀ ପଛରେ ରହିବ ଯଦି ଆଗକୁ ବଢ଼ିବି ଆଉ। ଆରେ ଆମ ଇଟାମାଟି ପ୍ରିନ୍ସିପାଲକୁ ଡାକିବା, ଅଶୋକ ସାର୍ଙ୍କୁ।
ହଁ, ଆସିବ।
ଆଁ?
ମନା କରିବନି ତ, ତା ପାଇଁ ଖାଲି ସିଗାରେଟ ଆଉ ଗୋଟେ କ୍ୱାର୍ଟର ଅଛି।
ରହ, ଏରା କଣ ରେକର୍ଡିଂ ହଉଛି। ହ୍ୟାଲୋ। ଯୋଉ ଆଉ କାହାକୁ ଡାକିବା? Sociology sir? Sociology sir?
ହଁ, ଦିଲ୍ଲୀ ସାର୍ଙ୍କୁ ଡାକିବ ନା, ନହେଲେ ହବ କି?
ଆଉ ପଲିଟିକାଲ ସାର୍?
ମୋର ଅଭିମନ୍ୟୁ ସାର୍।
ଓହୋ, ଆଉ ଶୁଣେ, ତୁ ଗାଁକୁ ଆସେ, ମୋତେ ଟିକେ ଦବ ସାହାଯ୍ୟ କରିବୁ, କାର୍ଡ଼ ଫାଡ଼ ଟିକେ ଦବା।
ହଁ, ହଉ, ଠିକ ଅଛି। ଆଉ ଆକୁ ଡାକିବା, କାହାକୁ କହିଲୁ, ଯୋଉ ଛଅ ଛଅ।
ଛଅ?
ହଁ।
ସିଏ ଓଲଟି କହିବ ମଟନ ଟିକେ ବାନ୍ଧିଦେ ଜରିରେ।
ଛଅକୁ ଡାକିବା, ତାକୁ ସେ ଛୁଟି ଖାଇକି ଆସିଲା ବସିକି ଗେଟ୍ ଉପରେ ଏମିତି ଗୋଟେ ପଲିଥିନ ପ୍ୟାକେଟ ଥିବ ସେଥିରେ।
କୋଉ ଡିଜାଇନ ସାଙ୍ଗ, କୋଉ ଡିଜାଇନ ହେଲେ ଭଲ ହବ?
ଦେଖି ଗେଲୁ।
ହଁ।
ଗେଲୁ, ଗେଲୁ।
ଗେଲୁ ନେଲେ ହବ? ମୁଁ ଭାବିଥିଲି ଖୁଣ୍ଟିଆ, ଖୁଣ୍ଟିଆ ନା ଦୀପକ ଚଲଉଛି ଗେଲୁ।
ହଁ, ଗେଲୁ ଦୀପକ ଚଲଉଛି, ଏସ୍କେ ଏଜେଣ୍ଟ।
ଓହୋ ଶଳା, ତୋରି କ'ଣ ସତରେ ବିଶ୍ୱାସ ହଉନି ନା କ'ଣ କହିଲୁ? ରାଣ, ଠାକୁର ରାଣ।
ନାଇଁ ସାଙ୍ଗ, ବିଶ୍ୱାସ ହଉନି। ଚନ୍ଦନ ଗୋଟେ ପିଲା, ସିଏ ଏଠି ମ୍ୟାରେଜ କରିବନି ଜମା। ତାର କିଛି ଲକ୍ଷ୍ୟ ଅଛି, ଲକ୍ଷ୍ୟ ଫୁଲଫିଲ ହେଇସାରିଲା ପରେ ସେ ଯାଇକି ମ୍ୟାରେଜ କରିବ।
ସାଙ୍ଗ, ଯାହା ହଉ ମାନିଗଲି। ଏଇଟା ସାଙ୍ଗ ଗୋଟେ ପ୍ରାଙ୍କ ଭିଡ଼ିଓ ବନଉଥିଲି ତୋ ସହିତ।
ଓହୋ, ୟୁଟ୍ୟୁବରେ ଅପଲୋଡ ହବ ଏବେ ଆଉ।
ହଁ।
ୟୁଟ୍ୟୁବରେ ଅପଲୋଡ ହବ।
ଏଇଟା ସାଙ୍ଗ ୟୁଟ୍ୟୁବରେ ଅପଲୋଡ଼ ହବ। ଆ ପରେ ଘୁମାକୁ ଫୋନ୍ କରିବି, ଘୁମା ଶୋଧି ପକେଇବ ଯାହା ଜଣା ପଡ଼ିଲାଣି। ହଉ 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 ସାଙ୍ଗ, ମୁଁ ଟିକେ ଫୋନ୍ କରୁଛି ଲିଟୁକୁ, ତାପରେ ତୁ ଆସେ ଗାଁକୁ, ଆସିଲେ କଥା ହେବା ଆଉ।
ଠିକ ଅଛି।
ହେଁ।
ହଁ।
ହଉ ହଉ। ତ ଗାଇଜ, ଜଣେ ସାଙ୍ଗ ଗଲା, ଆଉ ଜଣଙ୍କୁ ବର୍ତ୍ତମାନ ମୁଁ ଫୋନ୍ କରିବି, ସିଏ କ'ଣ ରେସ୍ପନ୍ସ ଦେଉଛି ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ମିନିଟ୍ ଗାଇଜ। ତ ଗାଇଜ, ବର୍ତ୍ତମାନ ମୁଁ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଚାର୍ଜ ବସେଇ ଦେଉଛି। ମୋର ମନ ନାହିଁ ଚାର୍ଜ ବସେଇବା ପାଇଁ। ମୁଁ ଚାର୍ଜ ବସେଇକି ମୋର ଗୋଟେ ଆଉ ଗୋଟେ ଝିଅ ସାଙ୍ଗକୁ କଲ୍ କରୁଛି। ଆପଣ ଗାଇଜ ଦେଖିବେ ସିଏ କ'ଣ କହୁଛି। ତ ଗାଇଜ, ଟିକେ ୱେଟ୍ କରନ୍ତୁ, ମୁଁ 10 ମିନିଟ୍ ଚାର୍ଜ ବସେଇକି ଆସୁଛି ଖାଲି।
One hour later.
ତ ଗାଇଜ୍, ଫାଇନାଲି ମୁଁ ଚାର୍ଜଟା ବସେଇକି ପଳେଇ ଆସିଲି। ମୁଁ ଆଉ ଜଣଙ୍କୁ ଫୋନ୍ କରୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ ଚାନ୍ଦିନୀ, କହ, କଣ କରୁଛୁ?
କଣ ମୁଁ ଚନ୍ଦନକୁ ମୋତେ ଚାନ୍ଦିନୀ ଡାକୁଛି ବା।
ତୁ ମୋ ଚାନ୍ଦିନୀ ରେ।
ହଁ, ମ୍ୟାଡ଼ାମ ନମସ୍କାର।
ଆୟୁଷ୍ମାନ ଭବ ବୁଢାଟେ ଏଇଟା।
ଆଉ ମ୍ୟାଡ଼ାମ କୋଉଠି ଅଛନ୍ତି?
ମୁଁ ଅଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ?
ହଁ।
ମୁଁ ଗାଁକୁ ଯାଇଛି, କାର୍ଡ଼ ଦେବାକୁ ଯାଇଥାନ୍ତି।
କୋଉଠି?
ମୁଁ ବାହାଘର କାର୍ଡ଼।
ଆଚ୍ଛା, ହ୍ୱାଟ୍ସଅପ୍ କଲୁ ଦେଖି।
କଣ ହ୍ୱାଟ୍ସଅପ୍? ମୁଁ ତ ଆଇଛି କାର୍ଡ଼ ଦେବି, ହ୍ୱାଟ୍ସଅପ୍ ତୋତେ କରିବି?
ଆଚ୍ଛା, ତୁ ଏତେ ଜଲ୍ଦି ଉଠେଇ ଫୁଟେଇ ଆଣିଲୁ କିରେ କୋଉଠୁ ଝିଅ?
ହାଁ?
ଉଠେଇ ଫୁଟେଇ ଆଣିଲୁ ନା କଣ କୋଉଠୁ ଝିଅ?
ଆଚ୍ଛା, ସେଇ ଟାଇପ୍ର।
ଆରେ ଆରେ ଚାନ୍ଦିନୀ, ତୁ କଣ କଲୁ? ମୋ ମନ ଭାଙ୍ଗିଦେଲୁ।
ହଁ, ମନ ଭାଙ୍ଗିଦେଲି ତୋର।
ଆଉ ନୁହେଁ ତ କଣ?
ଆଉ ଯାହାହେଲେ ବି ଗୋଟେ ଝିଅ ପିଲା ଭିତରେ ତୁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ହେଇକି ଅଛୁ, ଆଗ ତତେ ମୁଁ ଜଣେଇଲି ନା ଆଉ।
ଆଉ ତୁ ଯା ହଉ, କଣ କଲୁ? ସକାଳୁ ସକାଳୁ କୋଉ ଖୁସି ଖବର ଦେଲୁ ନା ଦୁଃଖ ଖବର ଦେଲୁ କହିବି ଭାବୁଛି।
ହଁ, ଯୋଉ କୋଉଠି ଅଛୁ ଯେ?
ଆରେ ମୁଁ ଭୁବନେଶ୍ୱରରେ ଅଛି, ଆଉ କୋଉଠି ରହିବି?
ହଁ, ଆମ ବାହାଘର କାର୍ଡ଼ଟା ତାହେଲେ କାହାକୁ ଦେବି?
ହ୍ୱାଟ୍ସଅପ୍ କରିଦେ।
କଣ ହ୍ୱାଟ୍ସଅପ୍ କରିଦେବ? ଏମିତି ମୋର ଗୋଟେ ପୁଅ ପିଲା ସାଙ୍ଗକୁ ଫୋନ୍ କଲି, ସାଙ୍ଗ କୋଉଠି ବାହାଘର କାର୍ଡ଼ ଦେବାକୁ ଯିବି, ସିଏ ଏମିତି କହୁଛି ହ୍ୱାଟ୍ସଅପ୍ କରିଦେ, ତୋ ଉପରେ ତୋ କଥାକୁ ବିଶ୍ୱାସ ପାଉନି।
ତୋର ଭଲ କାର୍ଡ ରହିଲା ରେ ପଇସା। ଆମେ ଏମିତିଆ ସାଙ୍ଗ ତୋର, କହୁଛୁ ହ୍ୱାଟ୍ସଅପ୍ କରିଦେ, ପଇସା ରହିଲା 10-20 ଟଙ୍କା ଯୋଉ କାର୍ଡ ବନେଇଛୁ, ଆଉ କାହାକୁ ଦବୁ?
ଇସ୍, ନାଇଁ ବେ, ସମସ୍ତେ କହୁଛନ୍ତି ବିଶ୍ୱାସ କରୁନାହାନ୍ତି ମୋ ବାହାଘର ହଉଛି ବୋଲି, କହୁଛନ୍ତି ତୁ କମେଡ଼ି କରୁଛୁ ଆଉ ବାହାଘର ହଉନି।
ସେଇଟା ମୁଁ ବି ଜାଣିଛି ତୁ କମେଡି କରୁଛୁ।
ହଁ, କମେଡ଼ି। ଆରେ କଣ କିରେ, କେହି ବିଶ୍ୱାସ କରୁନ, ମୁଁ ଜାଣିପାରୁନି ତ।
ଆଜି ଏପ୍ରିଲ ମାସ କଣ ନା କଣ ନାଇଁ ତ?
କଣ, ଏଇଟା ତ ମେ ମାସ ଚାଲିଛି, ଏପ୍ରିଲ ମାସ ପଳେଇଲାଣି ଆଉ।
ସେଇ କଥା ମୁଁ ଭାବିଲି, ଏପ୍ରିଲ ଫୁଲ ବନଉଛୁ ନା କଣ?
ନାଇଁ, ଯାଇକି ଆର ବର୍ଷ ଏପ୍ରିଲ ଫୁଲ କରିବି ନା ଆଉ।
ଆଚ୍ଛା, ଝିଅର ଫଟୋ ଛାଡୁନୁ ତୋର ତାର ବାହାଘର ଫଟୋ ଛାଡିଦେ, ରିସେପସନ ତ ଇନଭାଇଟ ଦଉଛୁ ନା।
ଇନଷ୍ଟାଗ୍ରାମରେ ବା ଷ୍ଟୋରି ପକେଇଥିଲି।
ଆରେ କେବେ ପକେଇଥିଲୁ ଯେ?
ଆରେ ତୁ ଦେଖିଛୁ ରେ ଷ୍ଟୋରି?
ହଁ।
ହଁ, ଆଉ ତାହେଲେ ଆହୁରି ଫଟୋ କଣ ଛାଡ଼ିବି? ତୁ ଡାଇରେକ୍ଟ ବାହାଘରରେ ଦେଖିବ। ତୋର କଣ ଆଇଟମ୍ କହୁନୁ, ମୁଁ ଏମିତି ଆଇଟମ୍ ଟେ ବନେଇବି ବା ରିସେପସନକୁ।
ଛତୁ ବନା, ଛତୁ।
ଛତୁ?
ପନିର, ହଁ।
ହଁ।
ସବୁ ବନେଇଦେ, ମିଠା ଫିଠା ସବୁ ବନେଇଦେ, କିଛି ଅସୁବିଧା ନାହିଁ।
ହଁ, ତାପରେ ଯିଏ ଯାରେ ମୁଁ ଖାଇସାରିକି ସବୁ ଗଲା ପରେ ମୁଁ ମାସକୁ ମାସ କିସ୍ତିରେ EMIରେ ସୁଝିବି ବୋଧେ ଭୋଜି ପଇସା ସବୁ ଆଉ।
ହଁ, EMI ରେ ସୁଝ, କିଏ ମନା କଲା?
ହଉ, ତମ ସବୁ ସାଙ୍ଗସାଥି ଖାଇ ପିଇକି ଯିବେ, ମୁଁ ପଛରେ ସୁଝିବି ପଇସା ଆଉ।
ଆଉ ଥରେ ବାହା ହଉଛୁ ନା କଣ, 10 ଥର ବାହା ହଉଛୁ ନା କଣ ତୁ?
ଓହୋ, ହଁ, ତ 10 ଥର ନୁହଁ ଯେ, ଡିଜେ ଆଣିବା।
ହଁ, ଆଉ?
ମୁଁ ଭାବିଥିଲି 150 ଟଙ୍କିଆ ବାହାଘର କରିଦିଅନ୍ତେ କୋର୍ଟ।
ହଁ ଠିକ, ସେଇଟା ବି ଭଲ। ତୁ କୋର୍ଟରେ କରିଦେ, ମତେ ଫାଇଭ ଷ୍ଟାର ହୋଟେଲରେ ଦେଇଦବୁ।
ହଁ, ଖାଲି ମାନିବାକୁ ପଡ଼ିବ ତମ ମାନଙ୍କୁ।
କେତେ ସେଲଫିଶ ବେଲି ନା କଣ?
ଆର ମାସ 4 ତାରିଖରେ।
ବାହାଘର?
ହଁ, 3ରେ ମଙ୍ଗନ, 4ରେ ବିବାହ, ଚଟ ମଙ୍ଗିନି ପଟ ବିବାହ।
ଆଚ୍ଛା, ଝିଅର ଘର କୋଉଠି?
ଝିଅ ଘର ବା ହଉଛି ସେପଟେ ଗୋପାଳପୁର।
ଆଉ ଗୋପାଳପୁର ସି ବିଚ୍ ନା କଣ?
ହେଁ, ସେପଟ ଗଞ୍ଜାମ ଏତେ ବାଟ ପାଇବନି, ଡିଜେ ଗାଡ଼ିରେ ପଇସା ପଳେଇବ। ମୁଁ ଏଇ ରଣପୁର ସାଇଡ୍ ପଟ ଦେଖିଛି।
ଆରେ ହଁ ରେ, ଆରେ କେତେ ବର୍ଷ ଲଭ୍ ରେ ତୋର?
ମୋର ତ 7.5 ଆଉ।
7.5? କଣ ଶନି ଦଶା?
କଣଟେ?
ଶନି ଦୋଷ ଚାଲିଛି ନା କଣ, 7.5?
ଆଲୋ, 7.5 ବର୍ଷ ଏଇଠିକୁ ହେଲା।
ନାଇଁ, ସେଇ କଥା କହୁଛି, ଶନି ଦୋଷ ଲାଗେ ନା 7.5।
7.5ରେ, 7.5ରେ, 7.5, 7.5ରେ କଣ ଶନି ଦଶା ପଡ଼େ କି?
ଆଉ ଶନି ଦୋଷ 7.5 ବର୍ଷ ପଡେ।
ହେ, ମୁଁ ପୂଜା କରିଦେବି ଆମ ଗାଁ ଭାଇନାଙ୍କୁ ଡାକିକି।
ହଁ, ତାହେଲେ ଠିକ ଅଛି।
ବୁଧବାର ଦେଖିକି 7ଟା ପିଲାକୁ 7ଟା ଲଡୁ ଦେବି ଯେ ଶନି ଦଶା ପଳେଇବ।
ହଁ।
ହଁ, ତୋରି ବିଶ୍ୱାସ ହଉଛି ନାଇଁ ଯେ ମୁଁ ବାହାଘର ହଉଛି ବୋଲି।
ଏ ଭାଇ, ତୋ କଥା ମୁଁ ବିଲିଭ କରିପାରିବିନି। ତୁ ମତେ କହିବୁ, ତୋ କଥା ମୁଁ ବିଲିଭ କରୁନି।
ଇଏ ଭାଇ ଭଗବାନ।
ମୁଁ 4 ତାରିଖରେ ଯାଇକି ପହଞ୍ଚିଯିବି।
4 ତାରିଖରେ?
ଘର ପାଖରେ।
ହଁ।
ହଁ।
ହଁ, ହଉ, ତାହେଲେ ଆସିକି ପହଞ୍ଚିବୁ।
କାର ପଠେଇଦବୁ ନହେଲେ, ହେଲା।
କଣ ପଠେଇବି?
କାର ପଠେଇଦବୁ।
ଓଲା ପଠେଇବି ନା କଣ ପଠେଇବା?
ନା, କାର ପଠେଇଦବୁ। ଓଲା କଣ ପଠେଇବୁ? ନୟାଗଡ଼ ଯାଇକି ଓଲା ଯିବ।
ହଁ, ଶ୍ୱଶୁର ଘର ଯୋଉ କାରଟା ଦେବେ ବୋଧେ, ସେଇଟାରେ ପଠେଇବି ବୋଧେ ତୋ ପାଇଁ।
ହଁ, ପଠେଇଦବୁ, କଣ ଅଛି? ଶ୍ୱଶୁର ଘର ଡିମାଇଟ କଣ କଣ ଦଉଛନ୍ତି କହୁନୁ?
ଏଇ ଝିଅ, ବିନା ଡିମାଇଟ ଲୋ ଝିଅ।
ଏ ତୁ ବିନା ଡିମାଣ୍ଡରେ ତ ଚେହେରା ଦେଖିକି ଦେଇଦବା କଥା, ତୋତେ ତ ମୁଁ ବିନା ଡିମାଣ୍ଡରେ।
ହଁ, ମୁଁ କଣ ବାବୁସାନ?
ଆଉ ତୁ ବାବୁସାନ ଗଳିରେ।
ଶ୍ୱଶୁର ପଚାରିବ, ଜୁଆଇଁ ପୁଅ କ'ଣ କରୁଛ? ମୁଁ ତରଭୁଜ ବିକୁଛି ବା ରୋଡ ସାଇଡ଼ରେ।
ଆଚ୍ଛା, ଏବେ ତରଭୁଜ ବିଜନେସ କଲୁଣୁ ନା କଣ?
ତୁ ଖାଇନୁ କି?
ନା ରେ, ତୁ ପଠା ତିନି ଚାରିଟା ତରଭୁଜ।
ରହ, ମୋରି ଇଆଡ଼େ ଦେଖୁଛୁ, ରିଚାର୍ଜ ଶେଷ ହବ ଯେ ଜିଓ ସିମ୍ରୁ, ମାନେ ଜିଓ କମ୍ପାନୀରୁ ମେସେଜ ଆଇଲାଣି ରିଚାର୍ଜ କର ବୋଲି।
ତୋ ପାଖରେ କଣ ପଇସା ନାହିଁ? ଏତେ ପଇସା ଧରିକି ବୁଲୁଛୁ, କଣ କରୁଛୁ?
ଆଉ ଏଇଥିରେ କହୁଛୁ ପୁଣି ଫାଇଭ୍ ଷ୍ଟାର ମଟନ କରିବ, ଚିକେନ କରିବ।
ତୋ ପାଖରେ ପଇସା ନାହିଁ ରେ? ହଁ।
ହଁ, ମୁଁ ତ ଇଏ ନରେନ୍ଦ୍ର ମୋଦି।
କଣ କିରେ, ଗୋଟେ କ୍ୟାମେରାଟେ କିଣିଲୁ, ଷ୍ଟାଟସ ଦେଇଥିଲା, ସେଇଟା କେତେ ଟଙ୍କା ପଡିଲା ରେ?
ଏଇଟା 46,000।
କଣ ଏଇଟା?
ଏଇଟା ବ୍ଲଗିଂ କ୍ୟାମେରାଟା ବା, ଗୋପ୍ରୋଟା।
ମାନେ ଭଲ ଫଟୋ ଉଠେ ନା ଫଟୋ ଉଠେନି?
ଭଲ ଭିଡ଼ିଓ ସୁଟିଂ କରିବେ।
ଫଟୋ ତ କରୁନି କି? ଫଟୋ ଉଠେଇବୁନି?
ନା ନା ନା, ଭିଡ଼ିଓ ସୁଟିଂ ଏଇଟା ବା।
ଲାଭ ନାହିଁ, ଫଟୋ ଉଠେଇଥିଲା ମୁଁ ତୋତେ ଡାକିଥାନ୍ତି, ଆସେ ମୋର ତିନି ଚାରିଟା ଉଠେଇଦବୁ ଫଟୋ।
ହଁ, ଫଟୋ ଉଠେଇବା, ମୁଁ ଆଉ ଗୋଟେ କ୍ୟାମେରା କିଣିବି, ତୁ ଖାଲି 20,000 ଦେଲେ ହେଲା।
ବାଳ, ଚାରି ପାଞ୍ଚଟା ଫଟୋ ଉଠେଇବାକୁ ମୁଁ ତୋତେ 20,000 ଦେବି?
ହଁ, ଶୁଣେ, ଟପିକ୍ କ'ଣ? ତୁ ବାହାଘରକୁ ଆସିବୁ ନା ଆସିବୁନି?
ଯିବି ବା, କଣ ଗିଫ୍ଟ ନେବୁ କହ?
ଗିଫ୍ଟ କ'ଣ, ମୁଁ କ'ଣ କୁହାଯାଏ? ମୁଁ ଯଦି କହିବି ତାହେଲେ ମୋରି ପାଇଁ ନାଇଁ ନାଇଁ, ତୁ ଗୋଟେ ହିସାବରେ ଆଣିବୁ ଆଉ।
ହଁ, ମୁଁ ଭାବୁଛି ଇଟା ଗିଫ୍ଟରେ ପୁରେଇକି ଦେଇଦେବି ବାଲି ସିମେଣ୍ଟ, ତା ରେଟ୍ ଅଧିକ ହେଲାଣି ନା।
ଏ ହେମିତି ହେଲେ ମୁଁ ତୋ ବାହାଘରକୁ ଛଡ଼ ସିମେଣ୍ଟ ଦେବି।
ଏବେ ଦେଇଦେ, ମୁଁ ତ ଚାହୁଁଛି ଦିଏ ବୋଲି ଛଣ ସିମେଣ୍ଟ।
ଏ ଥାଉ, ଦରକାର ନାହିଁ ଲୋ ଝିଅ, ତୁ ଏଇଥିରେ ଗୋଟେ ମହଲା ବାଡ଼େଇ ଦେ।
ମୋ ଶାଶୁଘର ଘର କରିଦେବେ।
ହଁ, ଜଣା ପଡୁଛି।
ତୁ ଛଣ ସିମେଣ୍ଟ ଦବୁ ହେଲା। ଗୋଟେ ସିମେଣ୍ଟ ବସ୍ତା ହେଲାଣି ଆସିକି କେତେ ହେଲାଣି? କେତେ ହେଲାଣି? 350 ନା 500 କେତେ ହେଲାଣି?
କଣରେ?
ଗୋଟେ ସିମେଣ୍ଟ ବସ୍ତା 500 ହେଲାଣି।
350, 420।
ହଁ, 420, 350 ବାଲା ଦେଇଦେବୁ, କଣ ଅଛି?
ହଁ, ହଉ, ଶୁଣ କିରଣ।
ହଁ।
ଆରେ, ଏପ୍ରିଲ ମାସରେ ଏପ୍ରିଲ ଫୁଲ କରିନଥିଲ, ସେଥିପାଇଁ ଏଇ ଟାଇମରେ କରିଦେଲି। ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ କରିଥିଲି ତୋ ସହିତ।
ଆଚ୍ଛା, ମୁଁ ଜାଣିଛି।
ଆଁ?
ମୁଁ ଜାଣିଛି ବାବା, ତୁ ପ୍ରାଙ୍କ କରୁଥିଲୁ ବୋଲି।
ନା। ନା ନା, ମୁଁ ପ୍ରାଙ୍କ କରିଥିଲି।
ହଁ।
ତୁ ଜାଣିନଥିଲୁ, ତୁ ଚୋପାଟେ ଜାଣିଥିଲୁ।
ମୁଁ ଜାଣିଥିଲି।
ହଁ, ତୁ କହନି, ଏଇନୁକା ଯାଇଲୁ କହିଲା ପୁଣି।
ହଉ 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 ହଉ, କହୁଛୁ ତ ଆଉ। ତୁ କହୁଛୁ, ତୋ କଥା ମୁଁ ଟାଲି ପାରିବି ନା?
ଏଇଟା ମୁଁ ଆଜି ସକାଳୁ ଆକ୍ଚୁଆଲି ମୋ ରିଚାର୍ଜ ଶେଷ ହେଇଯିବ ତ, ସେଥିପାଇଁ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି କହୁଛି, ସାଙ୍ଗ ମୋର ବାହାଘର ହେଇଯିବ, ତାଙ୍କ ସହିତ ପ୍ରାଙ୍କ ଭିଡ଼ିଓ ବନଉଛି ବା ସକାଳୁ, କେହି ବିଶ୍ୱାସ କରୁନାହାନ୍ତି।
କଣ କଣ କହୁଛୁ ସମସ୍ତଙ୍କୁ କହିଲେ?
ତୁ ଅପଲୋଡ଼ କଲେ ତୁ ଦେଖିବୁନୁ।
ବାବା, ତୁ କଣ ରେକର୍ଡିଂ ଅପଲୋଡ କରିବୁ ନା କଣ?
ୟୁଟ୍ୟୁବରେ ଅପଲୋଡ଼ କଲେ ତୁ ଦେଖିବୁନୁ।
ଆଚ୍ଛା, ଆବେ ମୋ ଭଏସ ଟା ତୁ ଶୁଣୁନି ଏବେ?
କାଇଁ, ତୋ ଭଏସଟା କ'ଣ ଦ୍ରୌପଦୀ ମୁର୍ମୁ ଭଳିଆ ନୁହଁ କି? ତୋ ଭଏସଟା ତ ପୁରା ଇଏ ଶ୍ରୀଦେବୀ।
ଶ୍ରୀଦେବୀ?
ହଁ।
ଆଉ କଣ କହିଲୁନୁ, ମାଧୁରୀ ଦୀକ୍ଷିତ କହିଲୁନି?
କଣଟେ?
ଶୋଧି ସାରିଲିଣି କେତେ ପର୍ଯ୍ୟନ୍ତ, ତୁ ଏଇଟାକୁ ୟୁଟ୍ୟୁବରେ ଅପଲୋଡ କରିବୁ?
ତୁ କୋଉଠି ଶୋଧିଛୁ? ହଁ, ଜାଣନ୍ତୁ ଜାଣନ୍ତୁ ଆମ ନୟାଗଡ଼ ପିଲା କେମିତିଆ ବୋଲି।
ତୁ ଯଦି ଅପଲୋଡ କରୁଛୁ, ତୋ କଥା ମୁଁ ବିଚାରିବି ରହ।
ହେମିତି କହିବୁ, ହେମିତି କହିବୁ ଯଦି ଗାଇଛି କହିକି ଅଧିକ ଅପଲୋଡ଼ କରିବି, ଦେଖିବୁନି କି? ରହ ଦେଖେ, ଦଉଛି ତତେ।
ଆଚ୍ଛା, ଏମିତି କରିବୁ?
ହଁ।
ହୁଁ।
ହଁ।
ହଉ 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 ହଉ, କରେ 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 ମତେ।